ବନ୍ଦେ ପୁରୁଷୋତ୍ତମମ୍। ସମସ୍ତଙ୍କୁ ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ମୋତେ ଶୁଣୁଥିବା ମୋର ଗୁରୁଜନମାନଙ୍କୁ ଆନ୍ତରିକ ଜୟଗୁରୁ ଓ ପ୍ରଣାମ। ସାନମାନଙ୍କୁ ସ୍ନେହଭରା ଶୁଭେଚ୍ଛା। ପରମ କାରୁଣିକ ପରମ ପୁରୁଷ ଦୟାଲ ଦରଦୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଓ ପରମା ପ୍ରକୃତି ବିଶ୍ୱଜନନୀ ଶ୍ରୀ ଶ୍ରୀ ବଡ଼ମା ନିଜର ଦାମ୍ପତ୍ୟ ଜୀବନ ଭିତରେ ଦେଇ ଏହି ସ୍ଖଳିତ ଜନସମାଜକୁ ବଞ୍ଚାଇବା ପାଇଁ ମାର୍ଗ ପ୍ରସ୍ତୁତ କରିଯାଇଛନ୍ତି। ନିଜ ଜୀବନର ପ୍ରତିଟି ଘଟଣା ଭିତରେ କେତେ ଶାଶ୍ୱତ, କେତେ ଚିରନ୍ତନ ଥିଲା ତାଙ୍କର ସେ ଦାମ୍ପତ୍ୟ ଜୀବନ। ତେଣୁ ସେଇ ମୋର ପ୍ରିୟ ପରମ ଠାକୁର ମାଆଙ୍କର ଏଇ ଯେଉଁ ଜୀବନର ଅଭିବ୍ୟକ୍ତି ଭିତରେ ମୋର ଆଜିର ଏଇ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିରେ ମୁଁ ଗୋଟିଏ କବିତା ଉତ୍ସର୍ଗ କରୁଛି। ଯଦି ଆପଣମାନଙ୍କୁ ମୋର ଏହି କବିତାଟି ଭଲ ଲାଗେ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ମୋର ଏହି କବିତାଟି ମୁଁ ଟିମ୍ ବିସିସିର ଏକ ସତ୍ସଙ୍ଗରେ ମୁଁ ଉପସ୍ଥାପନ କରିଥିଲି ଏବଂ ମୋର ଜଣେ ବନ୍ଧୁଙ୍କ ଅନୁରୋଧରେ ମୁଁ ସେଇଟିକୁ ଆଜି ଅପଲୋଡ଼ କରିବାକୁ ଯାଉଛି। ପରମ ପୁରୁଷ ପରମା ପ୍ରକୃତି ତୁମେ ହିଁ ଅଭିନ୍ନ ସୁନ୍ଦର, ତୁମରି ଲୀଳାରେ ବିଶ୍ୱ ବିମୋହିତ ପ୍ରତିଟି ପ୍ରାଣର ଆଧାର। ଦଗ୍ଧ ପ୍ରାଣରେ ଶୀତଳ ମଳୟ ଆଶାର ଅମୃତ ନିର୍ଝର, ମାନବୀୟ ଲୀଳା ତୁମରି ହେ ପ୍ରଭୁ ହରେ ବ୍ୟଥା କୋଟି ହୃଦର। ପ୍ରଶାନ୍ତ ମନର ଅନ୍ତଃସ୍ୱର ତୁମେ ଜୀବନ ବେଦର ଓମ୍କାର, ତୁମରି ପ୍ରେମରେ ବିଭୋର ଏ ବିଶ୍ୱ ସତ ନାମେ ଚଳେ ସଂସାର। ଜୀବନ ସର୍ବସ୍ୱ ତୁମେ ଭକତର ଆରକ୍ତିମ ଶିଖା ସୂର୍ଯ୍ୟର, ପରମା ପ୍ରକୃତି ତୁମ ମଧ୍ୟେ ଲୀନ ଆତ୍ମା ତୁମେ ପ୍ରତି ସୃଷ୍ଟିର। କର୍ମଯଜ୍ଞେ ତୁମ ଆହ୍ୱାନ ଦେଇଛ ବାନ୍ଧିବାକୁ ବିଶ୍ୱ ସଂସାର, ତୁମେ ହିଁ ତ ଶ୍ରେଷ୍ଠ ଜୀବନ ସର୍ବସ୍ୱ ପୁଲକ ତୁମେ ଏ ଧରାର। କର୍ମଯଜ୍ଞେ ତୁମେ ଆହ୍ୱାନ ଦେଇଛ ବାନ୍ଧିବାକୁ ବିଶ୍ୱ ସଂସାର, ତୁମେ ହିଁ ତ ଶ୍ରେଷ୍ଠ ଜୀବନ ସର୍ବସ୍ୱ ପୁଲକ ତୁମେ ଏ ଧରାର, ପୁଲକ ତୁମେ ଏ ଧରାର, ପୁଲକ ତୁମେ ଏ ଧରାର। ତେଣୁ ସେହି ମନମୋହିନୀ ନନ୍ଦନ, ସେହି ପ୍ରିୟ ପରମ ଜୀବନ ସର୍ବସ୍ୱ ଠାକୁର ଅନୁକୂଳ ଚନ୍ଦ୍ର ଆମ ସମସ୍ତଙ୍କ ଭିତରେ ସେ ବନର ସନ୍ନ୍ୟାସୀ ଚାହିଁନାହାନ୍ତି, ଚାହିଁଛନ୍ତି ସଂସାର ସନ୍ନ୍ୟାସୀ। ତେଣୁ ଏ ସଂସାରକୁ ସୁନ୍ଦର କରିବାକୁ ହେଲେ ଆଉ ବର୍ତ୍ତମାନର ଏହି ପତନାଭିମୁଖୀ ସମାଜକୁ ବଞ୍ଚାଇବାର ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ ହେଉଛି ତାଙ୍କୁ ଆମେ ଜୀବନରେ ଗ୍ରହଣ କରି ଆଗେଇ ଚାଲିବା ଓ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣାପୁଷ୍ଟ କରି ସେହି ରାସ୍ତାରେ ଆଗେଇ ନେବା। ସମସ୍ତେ ପ୍ରେରଣାପୁଷ୍ଟ ହେଲେ ସମସ୍ତଙ୍କ ଭିତରେ ସେ ଐଶୀ ଚେତନାର ଆବିର୍ଭାବ ହେବ ଏବଂ ସମସ୍ତେ ଆମେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।